ନମସ୍କାର, ଜୟ ଶ୍ରୀରାମ। ଦେଖନ୍ତୁ, ଆମର ସବୁ ମାଣପିଢ଼ି ଜିନିଷ ସବୁ ଠାକୁର ଆମର ସବୁ ଗାଧୁଆ ଗାଧି କରିକି ସମସ୍ତଙ୍କୁ ଖରାରେ ଶୁଖା ହେଇଛି। ସମସ୍ତେ ଖରାରେ ଶୁଖୁଛନ୍ତି। ଏଥିରେ ଗୁଆ, ହରିଡ଼ା, ବାହାଡ଼ା, ପଇସା ଅଛି। ଏଟା କଉଡ଼ି, ଏଟା ମାଣ, ଏଟା କୁଞ୍ଚା, ଇଏ ଆମର ମା ଲକ୍ଷ୍ମୀ। ଏମିତି ସବୁ ହାତୀ, ଲକ୍ଷ୍ମୀ ମା, ଦୀପ ସବୁ ଆମର ସବୁ ଧୁଆ ହେଇକି ସବୁ ଖରାରେ ଶୁଖି ସାରିଲାଣି। ମହାପ୍ରଭୁଙ୍କର ସବୁ ଓଢ଼ଣୀ, ଛିଟ ସବୁ ଶୁଖୁଛି ଖରାରେ ଆମର। ସବୁ ଜିନିଷ ଆମର ଥୁଆ ହେଇ ସାରିଲାଣି ଆମ ସୁଟକେସ୍ରେ। ବର୍ତ୍ତମାନ ମହାପୁରୁ ଗାଧୁଆ ଗାଧି କରିକି ଶୁଖି ସାରି ବର୍ତ୍ତମାନ ଘରକୁ ନେଇଯିବା ତାଙ୍କୁ। ଆଉ
ଘରେ ସବୁ ଚିତା ପଡ଼େ, ମୁଁ ଏମିତି ଚିତା ପକାଇ ଦେଇଥିଲି। ହାତ ଥରିଲା, ଭଲସେ ଝୋଟି କାଟି ପାରିନଥିଲି। ସମୟ ଅଭାବରୁ ମୁଁ ଅଳ୍ପ ଚିତା ପକାଇ ଦେଇଥିଲି, ଆଉ ଅଧିକ ସମୟ ପକାଇ ପାରିଲିନି। ମୋତେ ବି ସମୟ ମିଳିଲାନି ଅଧିକ ଟିକେ ଚିତା ପକାଇବା ପାଇଁ, ବହୁତ କାମ ଥିଲା, ସେଥିଲାଗି ଅଳ୍ପ ଚିତା ପକାଇ ଦେଇଥିଲି।
ଇଏ ହେଉଛି ଘର ଭିତରର ଦୃଶ୍ୟ। ଏମିତି ଡାଳି କାଟି ଦେଇଥିଲି, ପାଦ ଚିହ୍ନ ମାଆଙ୍କର ପକାଇ ଦେଇଥିଲି। ଚିତା ପକଉ ପକଉ ହାତରୁ ଟିକେ ଢଳିଗଲା ଚିତା ଯେ ଟିକେ ଅବାଗିଆ ହେଇଯାଇଛି। ଆଉ ରାତି 2:30ରେ ଉଠିଲୁ ନଣନ୍ଦ ଭାଉଜ ଆମେ। ଫାଷ୍ଟ ଦୁଆର ଘର ଓଳାପୋଳା କରିକି ଗାଧୁଆ ପାଧୁଆ ସାରିଦେଲୁ। ତା ପଛରେ ଆସିଲୁ, ମାଆଙ୍କ ପାଦରେ ଯେଉଁ ଝୋଟିରେ ଯେଉଁ ପାଦ ଚିହ୍ନ ପଡ଼ିଥିଲା, ସେଥିରେ ଆମେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇକି ପ୍ରଥମେ ତାଙ୍କୁ ନମସ୍କାର ଜଣେଇଥିଲୁ। ମା, ଆପଣ ଆମ ଗରିବ ଘରକୁ ଆସନ୍ତୁ। ସେଥିଲାଗି ଆମେ ତାଙ୍କୁ ଯେଉଁଠୁ ବା ଝୋଟି ଆମେ ପକାଇକି ଆସିଥିଲୁ, ସେଇଠି ତାଙ୍କୁ ପ୍ରଣାମ କରିକି ଡାକିଥିଲୁ ମାଆଙ୍କୁ, ଆପଣ ଆସନ୍ତୁ। ଦାଣ୍ଡ ଦୁଆରେ କଳସ ବସେଇ ଦେଇଥିଲୁ। କଳସ ବସେଇକି ମାଆଙ୍କୁ ଆହ୍ୱାନ କରିକି ଡାକିଥିଲୁ, ମା ଆପଣ ଆସନ୍ତୁ। ତାଙ୍କୁ ବନ୍ଦାପନା କରିକି ପାଛୋଟିକି ଆମ ଗରିବ ଘରକୁ, କୁଟୀରକୁ ତା ନେଇକି ଯିବା ପାଇଁ ଆମେ ତାଙ୍କୁ ଡାକିଥିଲୁ।
ଧୂଆଁ ବାହାରୁଛି।
ଏଇଠି ମାଆଙ୍କୁ ଆମେ ବନ୍ଦାପନା କରିକି ଘରକୁ ପାଛୋଟିକି ନେଇଥିଲୁ। ବର୍ତ୍ତମାନ ମାଆଙ୍କୁ ଆବାହନ କରାଯାଉଛି, ଡକାଯାଉଛି ମାଆଙ୍କୁ ଘରକୁ। ବର୍ତ୍ତମାନ ଆମର ମାଣ ବସି ସାରିଲେଣି। ମା ଲକ୍ଷ୍ମୀକି ସଜ କରିଛି ଏମିତି। ମୂଳା, ଆଖୁ, କନ୍ଦ, କନ୍ଦଟା ଦେଇନି। ମୂଳା, ଆଖୁ, କନ୍ଦ, ସୋରିଷ ଫୁଲ, ଅଁଳା ଡାଳ, ଏସବୁ କଉଡ଼ି, ଗୁଆ, ପଇସା ଏଥିରେ ସବୁ ରହିଛି।
ବର୍ତ୍ତମାନ ମା ମହାଲକ୍ଷ୍ମୀ ବସି ସାରିଲେଣି। ଆମ ଘରର ଲକ୍ଷ୍ମୀ ବର୍ତ୍ତମାନ ବନ୍ଦେଇବେ। ଏଇନେ ବର୍ତ୍ତମାନ ବାଳ ଦୀପ ଭୋଗ ହେବ ମାଆଙ୍କର। ମାଆଙ୍କ ପାଖରେ କ୍ଷୀର ଚାଉଳ ବର୍ତ୍ତମାନ ଦିଆହେଲା। ବାଳ ଦୀପ ଭୋଗ ଚାଲିଲା ମାଆଙ୍କର। ଆମର ଭୋଗରେ ନିଆଯାଇଛି କଦଳୀ, ଛେନା, ଦହି ଟିକେ, ଗୁଡ଼ ଦିଆ ହେଇକି ଏଇଟା ହେଲା ବାଳ ଭୋଗ। ମାଆଙ୍କ ଠି ଲାଗି ଦିଆହେଲା। ଆଉ ଟିକେ ବନ୍ଦେଇଦେ। ଭୋଗ ପାଇଁ ହେଇଛି ସରୁ ଚକୁଳି ହେଇଛି ମାଆଙ୍କ ପାଇଁ, ବୁଢ଼ା ଚକୁଳି ହେଇଛି, ଚିତଉ, ସେକା ବରା। ମଣ୍ଡା 10ଟା। ମଣ୍ଡା 10ଟା ନଡ଼ିଆ ପିଠା ହେଇଛି। 10 ଗୋଟି ମଣ୍ଡା ପୂଜା ହେବ, ତାର ବିଧି।
ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାହୁରି ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ ପାରିଣ ବର୍ଣ୍ଣକୁ ପୋଡ଼ାଇ ଦିଏ, ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପଇ, ଅଳସ ପଣରେ ଚୁଲିରୁ ନ କାଢ଼େ ପାଞ୍ଚ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ। ପୁଷ୍ପାଣ୍ଡ ଫଳକୁ ଯେ
ହଉ ଦେ ଛାଡ଼।
ଋତୁବତୀ ନାରୀକି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ।
ଘଣ୍ଟି ବଜା।
ଯାଏ ଅନ୍ନ ନ ମିଳଇ। ଗୁରୁବାର ରଜନୀରେ ସେ ପୁରୁଷ କଲେ ଭୋଜନ, ହୃଦୟ ପୁରୁଷ ସଙ୍ଗରେ ମତି ଧର୍ମକୁ ନ ଚାହେଁ।
ସକାଳର ପୂଜା ସରିଲା। 9ଟା 10ଟା ଭିତରେ ଇଏ ପୂଜା ହେଲେ। ପୂଜା ସାରିକି ବର୍ତ୍ତମାନ ମୁଣ୍ଡିଆ ମରାମରି ସବୁ କାମ ଶେଷ ହେଲା। ଆଉ ରହିଲା ଦ୍ୱିପହର ପୂଜା। ଇଏ ଦିନ 3ଟାର ଦୃଶ୍ୟ। ଠାକୁରଙ୍କ ମାଆଙ୍କ ପାଖରେ ଆମେ ବସିକି ସମସ୍ତେ କୀର୍ତ୍ତନ ଟିକେ କଲୁ। ତାଙ୍କର ବହି ପଢ଼ିକି ସମସ୍ତେ ଆମେ କୀର୍ତ୍ତନ କଲୁ। ତାଙ୍କର ଦ୍ୱିପହର ଧୂପ ଭୋଗ, ଦ୍ୱିପହର ଭୋଗ କଲୁ। ଆମେ କଦଳୀରେ ଭୋଗ କରି ସେ ସମାପ୍ତ କଲୁ।
ଅନୁଭୂ।